ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର ୱେଟିଂ ଥିଲା। କ'ଣ ଆମର ଯେଉଁ ଏକ୍ଜାମ୍ ଅଛି RI ARI ଅମିନର, ବୁଝି ହେଉଛି, ଯାହାର ବାହାରିଥିଲା 2023ରେ। ଏକ୍ଜାମ୍ ହେଉଛି ପୁରା 11 ମନ୍ଥ ପରେ, କହିବାକୁ ଗଲେ ଆମେ ସେପ୍ଟେମ୍ବରରେ ଏକ୍ଜାମ୍ ଦେଉଛେ, ବୁଝି ହେଉଛି। ତ ତାରି ଉପରେ ଡିସ୍କସନ୍ କରିବା ଏବଂ କେଉଁ ଟାଇପ୍ର ଏକ୍ଜାମ୍ ହେବ CBT, କ'ଣ କେମିତି ତାର ପ୍ରୋସେସ୍ ରହିବ, ସବୁ କିଛି ଆମେ ଡିଟେଲ୍ସ କଥା ହେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ସବୁ ଇଫେକ୍ଟିଭ ଇନଫର୍ମେସନ୍, ନୋଟିସ୍ ଅପଡେଟ୍ ଆଗେ ଆପଣମାନଙ୍କ ପାଖରେ ଆସି ପହଞ୍ଚୁଛି। ଏବଂ ଡେସ୍କ୍ରିପସନରେ ଆପଣମାନଙ୍କର ଟେଲିଗ୍ରାମ ଲିଙ୍କ ମୁଁ ଦେଇଦେଇଛି, ଡାଉନଲୋଡ୍ କରିକି ଆମ ଟେଲିଗ୍ରାମର ମେମ୍ବର ହେବେ, ଆପଣ ଜାଣିପାରିବେ ସବୁକିଛି ଡିଟେଲ୍ସ ଇନଫର୍ମେସନ୍। ଆଉ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ ହେଉନି, ତା ପାଇଁ ବି ଓରିଡ୍ ହେବାର ନାହିଁ। ମୁଁ କିଛି ଆପଣମାନଙ୍କ ପାଇଁ ପ୍ରୋସେସ୍ ଆଣିଛି, don't worry, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଆପଣ ଯଦି ଭିଡ଼ିଓଟି ଦେଖୁଥିବେ, ତ ପ୍ରତିଦିନ ଆମର ଅପଡେଟ୍ ରହୁଛି, ସବୁକିଛି କ୍ଲାସ୍ ବି ହେଉଛି। ତ ଇନଫର୍ମେସନଟା କ'ଣ ନା ଆମର OSSSC ତରଫରୁ ଆସିଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆଜି ହିଁ ଆସିକି ଇନଫର୍ମେସନଟା ପହଞ୍ଚିଛି, ଯେଉଁଟାକି 14/9 ସେପ୍ଟେମ୍ବରରେ। ତ ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେଣି ଏ ଇନଫର୍ମେସନଟା କ'ଣ ଅଛି, ସମସ୍ତେ ଜାଣିସାରିଥିବେ। କ'ଣ ନା download the admission letter by logging the web portal. ଆପଣ ୱେବ୍ ପୋର୍ଟାଲ ଥ୍ରୋରେ ଲଗ୍ଇନ୍ କରିକି ଆପଣଙ୍କର ଆଡମିସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ, ବୁଝି ହେଉଛି। ତ ଏବେ ସାଇଟ୍ ତ ସ୍ଲୋ ରହୁଥିବ, ଫିର୍ ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ମୁଁ ଗୋଟେ ଲିଙ୍କ ଦେଇଦେଉଛି ବା ଡେସ୍କ୍ରିପସନରେ ଆପଣ ଦେଖିପାରୁଥିବେ ଗୋଟେ ଲିଙ୍କ ଅଛି, ଯେଉଁ ଲିଙ୍କକୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଗୁଗୁଲ ୱେବସାଇଟ୍ରେ ଓପନ୍ ହେବ ଏବଂ ଆପଣ ତା ଦେହରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯେଉଁଟା ଅଛି, ଆପ୍ଲିକେସନ୍ ନମ୍ବର ତାକୁ ଆପଣ ମାରିବେ, DOB ମାରିବେ, ତାହେଲେ ଇଜିଲି ଆପଣ ଡାଇରେକ୍ଟଲି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ମୁଁ ଲିଙ୍କ ଗୋଟେ ପ୍ରୋଭାଇଡ୍ କରିଛି, ବୁଝିହେଲା? ତ ତା ଦେହରେ ତ ଆପଣ ଆଡ଼ମିଟ୍ କାର୍ଡ଼ରେ ପାଇଯିବେ ଡେଟ୍, ଭେନ୍ୟୁ, ଟାଇମିଂ, ବୁଝି ହେଉଛି, ସବୁ କିଛି ଡିଟେଲ୍ସ ପାଇଯିବେ। ତ ଆପଣଙ୍କ ପ୍ରିପାରେସନ୍ ତ ଜୋରଦାର ଚାଲିଥିବ, ତ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ ଆମେ କଥା ହେଇଯିବା, ଯେଉଁଗୁଡ଼ା ସବୁ ମାଣ୍ଡାଟୋରି ଅଛି ବା ଏକ୍ଜାମ୍ ପାଇଁ ଆପଣଙ୍କର ଜାଣିବା ଦରକାର CBT ଏକ୍ଜାମ୍ର। ଓକେ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଇନଫର୍ମେସନ୍ ଅଛି। ତ ମୁଁ ଗୋଟେ ଆଡ଼ମିଟ୍ କାର୍ଡ଼ରୁ ହିଁ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରୁଛି, ବୁଝେଇ କହିଦେଉଛି କ'ଣ କେମିତି ହେବ। ଦେଖନ୍ତୁ, ତ ସେ ଫାର୍ଷ୍ଟରେ କ'ଣ ଲେଖିଲା ନା all questions are of objective type. ସବୁ ଯାକ ଆମର ଅବଜେକ୍ଟିଭ ଟାଇପ୍ ରହିବ। ଆଉ କ'ଣ four option MCQ direct there under question ତଳେ ଥିବ। Question of section 1, first ସେକ୍ସନରେ ଆପଣଙ୍କର କ'ଣ ରହୁଛି ନା ଫାର୍ଷ୍ଟ ସେକ୍ସନରେ ଆମର ରହିଲା ମ୍ୟାଥମେଟିକ୍ସ, ସେକ୍ସନ 2ରେ ରହିବ ଆପଣଙ୍କର GS, section 5ରେ ରହିବ ଲଜିକାଲ ରିଜନିଂ, ଏମିତି ସବୁ କଣ୍ଟିନ୍ୟୁ ରହିବ। 3 4ରେ ସେଠି ଦେଖନ୍ତୁ ଲେଖା ହେଇଛି, ସେକ୍ସନ 3ରେ ଇଂଲିଶ ଆସିବ। ତ ଏଇ ଯୋଉ ଯେତିକ ରହିଲା କ'ଣ ମ୍ୟାଥମେଟିକ୍ସ ଆଉ ଜେନେରାଲ ଷ୍ଟଡି, ସେଗୁଡ଼ା ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାଇପାରିବେ। ତ ଯାହାକୁ ଯୋଉଟା ସୁଇଟେବୁଲ ହବ ବୁଝିକି କରିବେ। ତ ସେକ୍ସନ 4ରେ ସେମିତି ଆସିଯାଉଛି ଓଡ଼ିଆ, ଆଉ ଏଇଟା ତ ଓବିୟସଲି ଓଡ଼ିଆ ଲାଙ୍ଗୁଏଜରେ ଥିବ, ଇଂଲିଶଟା ତ ଇଂଲିଶ ଲାଙ୍ଗୁଏଜରେ ଥିବ। ତ ପାଞ୍ଚଟା ସେକ୍ସନରେ ଆପଣଙ୍କର କୋଶ୍ଚିନ୍ ସେଟ୍ କମ୍ପ୍ୟୁଟରରେ ଶୋ କରିବ, ବୁଝି ହେଉଛି। ତ ସେକେଣ୍ଡ ପଏଣ୍ଟ ଆମେ ଦେଖିବା କ'ଣ ନା every question is followed by four answer option, choose the option that is most appropriate. ମାନେ ଯୋଉଟା ମେନ୍ ଆନ୍ସର ହବ ସେଟାକୁ ଆପ୍ରୋପ୍ରିଏଟ୍ ଯୋଉଟା ଆନ୍ସର ହବ ସେଟା କରିବ। Indicate your answer by clicking on the click button adjacent to the option you think is right. ତ ଆପଣଙ୍କର ରାଇଟ୍ରେ ଏଠି ଆନ୍ସର ଅପସନ୍ ମାରିବାକୁ ସେ ଦେଇଥିବ, ବୁଝି ହଉଛି। ତ ନେଗେଟିଭ ମାର୍କିଂ ଦେଖିଦେବା ନା 0.33 ଅଛି, କହିବାକୁ ଗଲେ 1/3। ତିନିଟା ଭୁଲ କଲେ ଆପଣଙ୍କର ଏକ ମାର୍କ କଟିବ, ତା ସହିତ ତିନିଟାର କୋଶ୍ଚିନ୍ର ବି ମାର୍କ କଟିବ, ବୁଝିହେଲା? ତାପରେ ଥାର୍ଡକୁ ଦେଖିବା କ'ଣ, you can go to any question directly by clicking on the question number. ଯେକୌଣସି କୋଶ୍ଚିନ୍କୁ ତମେ ଡାଇରେକ୍ଟ ଯାଇପାରିବ, which will appear at the right side of the screen. The answer question never will be marked green color. ଯୋଉଗୁଡ଼ା ତମେ ଆନ୍ସର ଦେଇ ଦେଇଥିବ ଅଲରେଡି ପୁରା ସିଓର ସର୍ଟ, ସେଇଗୁଡ଼ା ତମର କ'ଣ ହେଇଯିବ? ଗ୍ରୀନ୍ କଲର ହେଇଯିବ। ବାକି ସବୁ ତମକୁ ସାଇଡ୍ରେ ଏମିତି ଦେଖେଇଦବ 1, 2, 3 ଲେଖିକି।
ତ ଆପଣ ଡାଇରେକ୍ଟଲି 2 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍କୁ ଯାଇକି ଦେଖିକି ଆପଣ ଆନ୍ସର ଦେଇପାରିବେ। ଯଦି ଗୋଟେ ଆସୁନି ତ ଆଗକୁ ବଢ଼ିଯିବେ। ବୁଝି ହେଉଛି? ତ ଚାଲନ୍ତୁ, ଫୋର୍ ଅପସନଟା ହେଲା ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ସେଟା କେୟାରଫୁଲି ଶୁଣନ୍ତୁ। Only one question will be displayed on the computer screen at a time. ତ ଗୋଟେ ଟାଇମ୍ରେ ଆପଣ ଗୋଟେ ହିଁ କୋଶ୍ଚିନ୍ ଆସୁଥିବ କ୍ରୋନୋଲୋଜିକାଲ ଅର୍ଡରରେ, ତାପରେ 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 ଆସିବ, ବଟ୍ ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଯାଇପାରିବେ। The candidate should click on next question ର ଏଇଭଳିଆ ତମକୁ ସ୍ଲାଇଡର ଗୋଟେ ବଟନ୍ ଥିବ, ଏଇଟା ଚିପିଲେ ଆପଣ go to the next question ଯାଇପାରିବେ। ଯଦି ଆପଣଙ୍କୁ ବ୍ୟାକ୍ରେ କୌଣସି କୋଶ୍ଚିନ୍ ଆସୁନି, ସପୋଜ 1 ଅଛି, 2 ଅଛି, 3 ଅଛି, ଫାର୍ଷ୍ଟ କୋଶ୍ଚିନ୍ ଏଇଟା ଆପଣଙ୍କୁ ଆଇଲାନି, ସେକେଣ୍ଡ ଟୁ କୋଶ୍ଚିନ୍କୁ ଯାଇପାରିବେ, ଆର ଆନ୍ସରଟାକୁ ଟିକ୍ କରିଦେଲେ। ତାପରେ ଥାର୍ଡ କରୁ କରୁ ଆପଣଙ୍କର ଫାର୍ଷ୍ଟଟା ମନେ ପଡୁଛି ବା ଆସୁଛି, ତ ପୁଣି ଆପଣ ପ୍ରିଭିୟସ୍ କୋଶ୍ଚିନ୍ରେ ବ୍ୟାକ୍ କରି କରି ଦୁଇଟା କ୍ଲିକ୍ କଲେ ଆପଣ ୱାନ୍ କୋଶ୍ଚିନ୍ରେ ପହଞ୍ଚି ପାରିବେ। ବୁଝି ହେଉଛି? ସେଇ ବୋଟମଟା ଆପଣଙ୍କୁ ପ୍ରୋଭାଇଡ କରିବ, bottom the screen, go to the previous question. ବୁଝିଗଲା? କ୍ଲିୟର? କୋଶ୍ଚିନ୍ ବିଷୟରେ ଆପଣ ଜାଣିପାରିଲେ। ସେ ଭିତରେ କିଛି ନର୍ଭସ୍ ହବାର ନାହିଁ, ଆପଣ ଆରାମରେ କରିପାରିବେ। ଟାଇମ୍ ଟେକିଂ ରହୁଛି, ପ୍ରାକ୍ଟିସଟାକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। The timer is available on the top right hand corner. ତ ରାଇଟ୍ ହ୍ୟାଣ୍ଡ କର୍ଣ୍ଣର ଟପ୍ରେ ଟାଇମଟା ତାର ଚାଲିଥିବ। You request to keep a tab on to ensure that your plan your exam within the allocated time. ତ ନିଜ ଟାଇମ୍ ଅନୁଯାୟୀ ସବୁ କୋଶ୍ଚିନ୍ ଆନ୍ସର ଦେବାକୁ ନିଜେ ଟ୍ରାଏ କରନ୍ତୁ। ନେକ୍ସଟ କ'ଣ ଲେଖିଛି? The candidate can choose to unmark his or answer by clicking the erase button provide at the bottom of the screen. ତ ଆପଣ ଯଦି କିଛି ଅନମାର୍କ କରିବାକୁ ଚାହୁଁଛନ୍ତି, ତାହେଲେ ଇରେଜ୍ ବଟମ୍ ଅଛି, ସେଟାକୁ କ୍ଲିକ୍ କରିକି ଆପଣ ଅନମାର୍କ କରିପାରିବେ। ଆଉ ଗୋଟେ ଭଲ ଅପସନ୍ ଅଛି କ'ଣ ନା, candidate have the option to bookmark a question. ଗୋଟେ କୋଶ୍ଚିନ୍କୁ ଆପଣ ବୁକ୍ ମାର୍କ କରିବେ, ଧର ଡାଉଟ୍ ଅଛି, ତାକୁ ପରେ କରିବାକୁ ଚାହୁଁଛନ୍ତି, review it at a later stage ପରେ by clicking on the tag button. Tag button ଯୋଉଟା ଗୋଟେ ଆଭେଲେବୁଲ ଥିବ ଏମିତି, ତ ସେଇଟା କଲେ ଆପଣ ସେଇଟା ପରେ ରିଭ୍ୟୁ କରିପାରିବେ। The bookmark on a particular question can be removed by unclicking detag. ଆଉ ଯଦି ଆପଣଙ୍କର କ୍ଲିୟର ହେଇଗଲା ସେ କୋଶ୍ଚିନ୍ ଆନ୍ସର ଆପଣ ମାରିଦେଲେ, ତାକୁ କ'ଣ କରିବେ? ଡି ଟ୍ୟାଗରୁ ହଟେଇ ଦେବେ। ତ ଡି ଟ୍ୟାଗ ମାରିଲେ ସେ ପୁଣି ପଳେଇବ ଆପଣଙ୍କର କ'ଣ ବୁକ୍ ମାର୍କ। ବୁଝିଗଲା? ଆଉ କିଛିଟା ଇନଫର୍ମେସନ ଦେଖିଦିଅନ୍ତୁ। ଆପଣଙ୍କର ସେ କହୁଛି ଗ୍ରୀନ୍ ଚିହ୍ନ ମାନେ you have answer the question, final answer ଦେଇ ଦେଇଛନ୍ତି, ଆଉ କିଛି କରିହେବନି। ୟୁ ତ ୟେଲୋ ମାର୍କ ମାନେ you not answer the question and mark for review, ରିଭ୍ୟୁରେ ରଖିଛନ୍ତି। ବୁଝି ହଉଛି? ପର୍ପଲ ମାନେ you have answer the question but mark for review. ଏଇଟାରେ ଆନ୍ସର ଦେଇନାହାନ୍ତି, ରିଭ୍ୟୁରେ ରଖିଛନ୍ତି। ଏଇଟାରେ ଆପଣ ଆନ୍ସର ଦେଇ ଦେଇଛନ୍ତି, ଫିର ବି ତାକୁ ରିଭ୍ୟୁରେ ରଖିଛନ୍ତି, ମାନେ ଫାଇନାଲ ଆନ୍ସର କରିନାହାନ୍ତି। ଫାଇନାଲ ଆନ୍ସରରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ହବ। ବୁଝି ହଉଛି? ଆଉ ଯୋଉଟା ଗ୍ରେ, ତ ସେଇଟା ହେଲା କ'ଣ? You have not answer the question. Total question answer ହିଁ ଦେଇନାହାନ୍ତି କି ରିଭ୍ୟୁ ରଖିନାହାନ୍ତି, କିଛି ନାହିଁ, ସେ କୋଶ୍ଚିନ୍ ଛାଡ଼ି ଦେଇଛନ୍ତି। ବୁଝିହେଲା? ଆଚ୍ଛା, question which are attempt and marked for review would be treated as attempt question only as long as the candidate does not erase the option selected. ବୁଝି ହଉଛି? ଯୋଉ କୋଶ୍ଚିନ୍ଟା ତମେ ଆଟେମ୍ପ୍ଟ କରିଥିବ, ମାର୍କ କରିଥିବ ରିଭ୍ୟୁ ପାଇଁ, ଆଟେମ୍ପ୍ଟ ବି କରିଛ, ମାର୍କ ବି କରିଛ, ରିଭ୍ୟୁରେ ରଖିଛ, ବୁଝି ହଉଛି? ତାକୁ ସେ କୋଉ ଭଳିଆ ଟ୍ରିଟେଡ୍ ନେବେ? କୋଶ୍ଚିନ୍ଟା ଆଟେମ୍ପ୍ଟ ହେଇଛି ବୋଲି ନେବେ, ଯଦି ଆପଣ ଇରେଜ୍ ଅପସନ୍ ସିଲେକ୍ଟ କରିନାହାନ୍ତି। ବୁଝିଗଲା? କ୍ଲିୟର? ତାପରେ on the completion of the examination ever sorry even if the candidate does not click on answer or does not click on the preview submit button, the result will be saved automatically by the computer. ତ ପ୍ରିଭ୍ୟୁ ସବମିଟ ରେ ଯଦି ବି ତମେ ନ ମାରୁଛ, ସେ ଅଟୋମେଟିକାଲି ରେଜଲ୍ଟକୁ କ୍ଲିକ୍ କରିଦବ। ତ ତମର ସରିଲା ପରେ ପ୍ରିଭ୍ୟୁ ସବମିଟ ମାରିଦବ, ନିଜେ ଚେକ୍ କରିଦବ, ସବମିଟ ମାରିଦବ। କ୍ଲିୟର? ପାଞ୍ଚରେ କ'ଣ ଦେଲା ଦେଖିବା। If you want to change your answer to any question, you may select the question and change the answer by clicking on the appropriate answer. ଯଦି କିଛି ଚାହୁଁଛ ଚେଞ୍ଜ କରିବାକୁ, ପୁଣି ବ୍ୟାକ୍ କରିବ, ଆପଣ ଯୋଉଟା ଆନ୍ସର ଲାଗୁଥିବ ତାକୁ ହିଁ କ୍ଲିକ୍ କରିବ। 6ରେ the test close automatically once the allotted time of 90 minute. ଆପଣଙ୍କର 100ଟା କୋଶ୍ଚିନ୍କୁ ଆପଣଙ୍କୁ କେତେ ଦେଢ଼ ଘଣ୍ଟା ମିଳିବ, 1.5 hour, 90 minute ମିଳିବ। ବୁଝିଗଲା? ତ PW candidate ପାଇଁ 30 ମିନିଟ୍ସ ତ କମ୍ପେନସେଟାରୀ ଥାଏ। ତ ସାଥିରେ once you complete the online test, you should able to see the screen indicate completion of test with a thank you note. ତ ଲାଷ୍ଟକୁ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ, ପ୍ରିଭ୍ୟୁ ସବମିଟ୍ ମାରିସାରିଲା ପରେ ଦେଖିବ ଆପଣଙ୍କୁ ଗୋଟେ thank your ଗୋଟେ ପେଜ୍ ଖୋଲିବ, ତାହେଲେ ଜାଣିବ ଆପଣଙ୍କର ଏକ୍ଜାମ ସକ୍ସେସ୍ ହେଲା। ବୁଝିହେଲା? ତ ଅଲ୍ the best ଆପଣଙ୍କୁ OSSC ଜଣାଉଛି, OSSSC। ଆଉ ଗୋଟେ ଦେଖାଉଛି ଆପଣଙ୍କର ଯାହାର ଯୋଉ ଭେନ୍ୟୁ ଅଛି, ପ୍ଲେସ୍ ପାଇବାରେ ଅସୁବିଧା ହେଉଥିଲେ ଡାଇରେକ୍ଟ ଗୁଗୁଲ ମ୍ୟାପ୍ର ଏଠି ଆପଣଙ୍କୁ ଦେଖିପାରୁଥିବେ ବାରକୋଡ ମିଳିଛି, ମାରିକି ଟାଇମ୍ ସୁଦ୍ଧାରେ ପହଞ୍ଚିଯିବେ। ବୁଝିଗଲା? ତ ତା ପାଇଁ ମୁଁ ଆପଣଙ୍କୁ ସଜେସନ ଦେବି, ମୋ ରିଭ୍ୟୁ, ମୋ ଏକ୍ସପିରିଏନ୍ସରୁ ଆପଣମାନେ ଏବେଠୁ ମକ୍ ଦେବା ଷ୍ଟାର୍ଟ କରିଦିଅନ୍ତୁ। ତ ଆଡ୍ଡାର ହଉ ବା କୌଣସି ୟୁଟ୍ୟୁବ ଚ୍ୟାନେଲର ମକ୍ ହେଉଛି, ତ ଆପଣ ଫଳରେ ନିଜକୁ ଏକ୍ସପିରିଏନ୍ସ କରିପାରିବ ସିବିଟି ଏକ୍ଜାମଟା କିପରି ହୁଏ। ଓକେ, ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆପଣ ଏବେଠୁ ପ୍ରାକ୍ଟିସ କରନ୍ତୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ରେଗୁଲାର କ୍ଲାସ୍ କରୁଥିବେ, ଆପଣମାନେ ଡେଲି ସିଏ ଆପଣଙ୍କ ପାଇପାରିବେ, ସବୁଠୁ ମେନ୍ ଜିନିଷ। ସେକେଣ୍ଡ ହେଉଛି, ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଟପ୍ 20 ଇମ୍ପୋର୍ଟାଣ୍ଟ ଜିଏସ୍ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ ପାଇଁ ପାର୍ଟ 1ରୁ ପାର୍ଟ 30 ଆମେ କଭର କରିସାରିଲେ। ତ ଆମର ତାର ଗୋଟେ ପ୍ଲେ ଲିଷ୍ଟ ହେଇକି ଅଛି। ତ ଆପଣ ପ୍ଲେ ଲିଷ୍ଟରେ ସବୁ ଯାକ କରିକି ନିଜର ଏକ୍ସପିରିଏନ୍ସକୁ ଆଉ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରାନ୍ତୁ। ପୁରା ବଛା ବଛା OSSC, SSC, OSSSC ସବୁର କୋଶ୍ଚିନ୍କୁ ରିଭାଇଜ କରାଇକି ବଛା ବଛା ଟପ୍ 20 କୋଶ୍ଚିନ୍ ଆସିଛି। ତ ପାର୍ଟ 30 ମାନେ ଆପଣ ପୁରା 500 ପ୍ଲସ୍, ମାନେ 600 କୋଶ୍ଚିନ୍ ପାଇଯିବେ। ତ କମ୍ ଦିନ ଟାଇମ୍ରେ ଆପଣ ପ୍ରାକ୍ଟିସ୍ କରିବାକୁ ଏଇଟା ହିଁ ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କି ଟାଇପ୍ର ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଏବେ ଆମର ଦେଖୁଥିବେ, ସେ ପାର୍ଟ ସରିଲା ପରେ ଏବେ ଆପଣଙ୍କର ଆମେ ଆଣୁଛୁ କ'ଣ? ମକ୍। ତ ଆଜିକୁ ଆଜି ଆମେ ମକ୍ 4ରେ ପହଞ୍ଚିଲେଣି। ତ ଆପଣ ଡେଲି ମକ୍ ବି ଏଠୁ ଦେଇକି ଆପଣ ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଆର ବି ମକ୍ ଆମେ 10, 15 ପୁରା ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ, ଟିଲ୍ ଏକ୍ଜାମ ପର୍ଯ୍ୟନ୍ତ ଆର ମକ୍ଟାକୁ ଆମେ କଣ୍ଟିନ୍ୟୁ କରୁଥିବା। ଓନ୍ଲି କିଛି ଅଧିକ ଟାଇମ୍ ନାହିଁ, ଓନ୍ଲି 20 ମିନିଟ୍, ହାର୍ଡଲି ଆପଣ 20 ମିନିଟ୍ ଦିଅନ୍ତୁ। ତ 20ଟା କୋଶ୍ଚିନ୍ 20 ମିନିଟ୍ରେ ଆପଣ ପାଇପାରୁଛନ୍ତି। ଆମ ଟାର୍ଗେଟ ହେଉଛି ସେୟା, 20ଟା କୋଶ୍ଚିନ୍ 20 ମିନିଟ୍ରେ କେମିତି କଭର ହେବ। ବୁଝି ହେଉଛି? ତ ସବୁ ଯାକ ଦେଖନ୍ତୁ, ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସୁଛି, ଏକ୍ଜାମକୁ ଆସିଲା ଭଳି କୋଶ୍ଚିନ୍। ତ ଆପଣମାନେ ଯାହା ବି ହେଲେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ମକ୍ ଆଉ ଟପ୍ 20 ଜିଏସ୍ କରନ୍ତୁ ଆଉ ଡେଲି କରେଣ୍ଟ ଆଫେୟାର ଆଟେଣ୍ଡ କରନ୍ତୁ। କରେଣ୍ଟ ଆଫେୟାର ବି ଅଧିକ ଟାଇମ୍ ୱେଷ୍ଟିଂ ନୁହଁ, ଓନ୍ଲି 30 ମିନିଟ୍ ଭିତରେ, 20ରୁ 25 ମିନିଟ୍ ଭିତରେ ଆମର ପଡ଼ୁଛି। ତ ଆରାମରେ ଆପଣ ନିଜର ପ୍ରିପାରେସନକୁ ଆହୁରି ଜୋରଦାର ଷ୍ଟ୍ରଙ୍ଗ କରିପାରିବେ। ତ ଇଏ ଥିଲା ଏକ ଛୋଟ ଇଫେକ୍ଟିଭ ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.